22ରେ 6 ବ୍ଲକରେ ହେବ ଉପନିର୍ବାଚନ। 24 ପଟ ପରିବର୍ତ୍ତନ ପରେ ମୁହାଁମୁହିଁ ହେବେ ବିଜେପି ବିଜେଡି। ପୂର୍ବରୁ 6 ବ୍ଲକ ଥିଲା ବିଜେଡି ପାଖରେ, ହେଲେ ଏସନ ନିର୍ବାଚନରେ 24 ନିର୍ବାଚନ ପରେ ପ୍ରଥମ ଥର ଏକା ସାଙ୍ଗରେ ହେବାକୁ ଯାଉଛି 6 ବ୍ଲକରେ ଉପନିର୍ବାଚନ। ସାଧାରଣ ନିର୍ବାଚନରେ ବିଜେଡି ହାରିବା ପରେ ପ୍ରଥମ ଥର ଲାଗି ନିର୍ବାଚନ ହେବାକୁ ଯାଉଛି। ଆସନ୍ତା 22 ତାରିଖରେ ହେବାକୁ ଥିବା ଏହି ନିର୍ବାଚନରେ ପୁଣି ଥରେ ମୁହାଁମୁହିଁ ହେବେ ବିଜେଡି ବିଜେପି। ଉପନିର୍ବାଚନ ହେବାକୁ ଥିବା ସମସ୍ତ 6 ବ୍ଲକ ଥିଲା ବିଜେଡି ପାଖରେ। ଯେହେତୁ ବିଜେଡି ହାରିସାରିଛି ସାଧାରଣ ନିର୍ବାଚନରେ, ତେଣୁ ଏଥର ନିର୍ବାଚନରେ ଏହି 6ରୁ 6 ବ୍ଲକ ଅଧ୍ୟକ୍ଷ ପଦ ବିଜେପି ପାଖକୁ ଯିବା ନେଇ ଚର୍ଚ୍ଚା। କାହା ପାଖକୁ ଯିବ 6 ବ୍ଲକ ଅଧ୍ୟକ୍ଷ ପଦ? ଉପନିର୍ବାଚନ ହେବ ବଳ କଷାକଷି। ସାଧାରଣ ନିର୍ବାଚନ ସରିବାକୁ 2 ମାସ ହେଲାଣି। ଏହାରି ଭିତରେ ପୁଣି ଥରେ ମୁଣ୍ଡ ଉପରେ ଆସି ପହଞ୍ଚିଛି ବ୍ଲକ ନିର୍ବାଚନ। ତେଣୁ ଏ ନିର୍ବାଚନରେ ପୁଣି ଥରେ ମଇଦାନରେ ମୁହାଁମୁହିଁ ହେବେ ବିଜେଡି ବିଜେପି। ଏ ନିର୍ବାଚନ ବିଜେଡି ପାଇଁ ଅଗ୍ନି ପରୀକ୍ଷା ସଦୃଶ ଥିବାବେଳେ ଶାସକ ଦଳ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। 5ଟି ବ୍ଲକ ଅଧ୍ୟକ୍ଷ ଆଉ ଗୋଟିଏ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବ। ଏହା ବ୍ୟତୀତ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ବି ହେବ ଉପନିର୍ବାଚନ। ସୂଚନା ଅନୁସାରେ ଗଞ୍ଜାମ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକ ଥିଲା ବିଜେଡି ପାଖରେ, କିନ୍ତୁ ଅଧ୍ୟକ୍ଷଙ୍କ ମୃତ୍ୟୁ ପରେ ଏଠି ଉପନିର୍ବାଚନ ହେବାକୁ ଯାଉଛି। କୁହାଯାଉଛି ଏଠାକାର 12 ସମିତି ସଭ୍ୟଙ୍କ ମଧ୍ୟରୁ 7 ଜଣ ବିଜେପି ସମର୍ଥନରେ ରହିଛନ୍ତି, ତେଣୁ ଏଠାରେ ବିଜେପି ବାଜି ମାରିପାରେ। କିନ୍ତୁ ଖଲିକୋଟ ବ୍ଲକରେ ଛକା ପଞ୍ଝା ସ୍ଥିତି। ସେପଟେ କଳାହାଣ୍ଡିର ନର୍ଲା, ନବରଙ୍ଗପୁରର ରାଇଘର ଆଉ ନୟାଗଡ଼ର ଭାପୁର ବ୍ଲକରେ ବି ସମାନ ସ୍ଥିତି। ଉପନିର୍ବାଚନ ହେବାକୁ ଥିବା ଏହି 3 ବ୍ଲକରେ କିଏ ବାଜି ମାରିବ କହିବା ମୁସ୍କିଲ। ନର୍ଲା ବ୍ଲକ ବିଜେଡି ପାଖରେ ରହିଥିଲା, କିନ୍ତୁ ଏବେ ସ୍ଥିତି ବଦଳିଛି। ସେହିପରି ରାଇଘରରେ ନବୀନା ନାୟକ ଇସ୍ତଫା ପରେ 26 ସମିତି ସଭ୍ୟଙ୍କ ମଧ୍ୟରୁ 18ଟି ବିଜେଡି, 6 ବିଜେପି ପାଖରେ ରହିଛି। କିନ୍ତୁ ଏଠାରେ ବିଜେଡି ଗୋଷ୍ଠୀ କନ୍ଦଳର ଫାଇଦା ଉଠାଇପାରେ ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ଭାପୁରରେ କିନ୍ତୁ ଶାସକ ବିଜେପି ପାଇଁ ଜଟିଳ ସ୍ଥିତି ରହିଛି, କାହିଁକିନା 20 ସମିତି ସଭ୍ୟରୁ 17 ଜଣ ପୂର୍ବତନ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନଙ୍କ ସମର୍ଥନରେ ଥିବା ଦାବି କରିଛନ୍ତି। ସେହିପରି ବିଜେଡିରୁ ଗୀତାଞ୍ଜଳି ସେଠୀଙ୍କ ଇସ୍ତଫା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଖାଲି ପଡ଼ିଛି। ସେଠି ବି ଉପନିର୍ବାଚନ ହେବାକୁ ଥିବାବେଳେ 31ରୁ ମାତ୍ର 2 ଜଣ ଶାସକ ବିଜେପି ପାଖରେ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିର୍ବାଚନରେ ହାର ଜିତ୍ ରହିଛି, ହେଲେ ସରକାରରୁ ଯିବା ପରେ କେମିତି କ୍ଷମତାକୁ ଫେରିବ ବିଜେଡି ସେ ନେଇ ଅନେକ ରଣନୀତି କରୁଛି। ସମୟ କହିବ ନିର୍ବାଚନରେ ବାଜି ମାରୁଛି କିଏ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।